ପାଟକୁରାକୁ ନେଇ ଚିନ୍ତାରେ ବିଜେଡି। ଦଳ ସେଠି ଜିତିବ ବୋଲି କନଫିଡେଣ୍ଟ ତ ଅଛି, କିନ୍ତୁ ଅସନ୍ତୁଷ୍ଟ ଅଡୁଆ ବଢ଼ାଇ ପାରନ୍ତି ବୋଲି ଛନକା ପଶିଛି। ତେଣୁ ଅସନ୍ତୁଷ୍ଟଙ୍କୁ ଡାକି ନବୀନ ଆଜି କଥା ହୋଇଛନ୍ତି। ବିଜୟ ମହାପାତ୍ର ପାଟକୁରା ସ୍ୱାଭିମାନ ନାରା ଦେଇ ପ୍ରଚାର ମଇଦାନରେ ଲମ୍ଫ ଦେଇଛନ୍ତି। ତେଣୁ ସେଠି ବଡ଼ ଲଢ଼େଇ ହେବାକୁ ଯାଉଛି। କଂଗ୍ରେସ ମଧ୍ୟ ଦଳର ସବୁ ବିଧାୟକଙ୍କୁ ପଠାଇ ନିର୍ବାଚନ ବୈତରଣୀ ପାର ହେବାକୁ ରଣନୀତି ପ୍ରସ୍ତୁତ କରିଛି।
ପାଟକୁରା ନିର୍ବାଚନ ପାଇଁ ଛକାପଞ୍ଝା। ବିଜେଡିର ବସୁଛି ଘନ ଘନ ବୈଠକ। ଗ୍ରାଉଣ୍ଡ ଜିରୋରେ ବିଜେଡିର ଡଜନ ଡଜନ ମନ୍ତ୍ରୀ ଓ ବିଧାୟକ ଡେରା ପକାଇଥିବା ବେଳେ ନବୀନ ନିବାସରେ ବି ଚାଲିଛି ସମାନ୍ତରାଳ ମାନସ ମନ୍ଥନ। ଏବେ ବିଜେଡି ପାଇଁ ବିରୋଧୀ ଯେତିକି ଟେନସନ ନୁହନ୍ତି, ଦଳର ସ୍ଥାନୀୟ ଅସନ୍ତୁଷ୍ଟ ନେତା ଅଧିକ ମୁଣ୍ଡବିନ୍ଧା ବଢ଼ାଉଥିବା ନେଇ ଚର୍ଚ୍ଚା ଜୋର। ସେଥିପାଇଁ ଅସନ୍ତୁଷ୍ଟଙ୍କୁ ଖୁସ୍ କରିବାକୁ ଆଜି ନବୀନ ନିଜେ ସେମାନଙ୍କୁ ନବୀନ ନିବାସ ଡାକି ଆଲୋଚନା କରିଛନ୍ତି। ଦଳ ଆକଳନ କରୁଛି, ଅସନ୍ତୁଷ୍ଟ ଗଡ଼ବଡ଼ ନ କଲେ 30ରୁ 40 ହଜାର ଭୋଟରେ ବିଜେଡି ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲ ଜିତିବେ। କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ଫଳ ଆଧାରରେ ଦଳ ଏଭଳି ଆକଳନ କରୁଛି। ସେଥିପାଇଁ ବହୁ ମନ୍ତ୍ରୀ ଓ ବିଧାୟକଙ୍କୁ ବ୍ଲକଠାରୁ ପଞ୍ଚାୟତ ପର୍ଯ୍ୟନ୍ତ ଦାୟିତ୍ୱ ଦିଆସରିଛି। ଏବେ ଅସନ୍ତୁଷ୍ଟଙ୍କୁ ମନାଇବା ଚାଲିଛି।
ବିଜୁ ଜନତା ଦଳର ପ୍ରସ୍ତୁତିର କୌଣସି ଆବଶ୍ୟକତା ନାହିଁ ଆଜ୍ଞା। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି, କାମ କରିଛି ଲୋକଙ୍କ ପାଇଁ, ସେଥିପାଇଁ ନିର୍ବାଚନ ଫେସ୍ କରିବାକୁ ଯେକୌଣସି ସମୟରେ ପ୍ରିପେୟାର୍ଡ। ଏମିତି ମନୋବଳ ବଢ଼େଇଲେ ମୁଖ୍ୟମନ୍ତ୍ରୀ। ଆଉ
ବିଭିନ୍ନ ଦଳରେ କିଛି ଅସନ୍ତୁଷ୍ଟ ଲୋକ ଥାଆନ୍ତି। ଆମ ଦଳରେ ସେମିତି କାହିଁକି ଆମ ନଜରକୁ ଆସିନି, ଅସନ୍ତୁଷ୍ଟ ନଜରକୁ ଆସିନି। ତେଣୁ ଆମେ କିପରି ଅଧିକରୁ ଅଧିକ ଭୋଟ ବ୍ୟବଧାନରେ ଜିତିବୁ ସେଥିପାଇଁ ଆମେ ପ୍ରୟାସ ରଖିଛୁ। ଆମେ ଭାବୁଛୁ ପାଖାପାଖି 30ରୁ 40 ହଜାର ଭୋଟ ବ୍ୟବଧାନରେ ଆମେ ବର୍ତ୍ତମାନ ଆଗରେ ଅଛୁ। ଆଗାମୀ ଦିନରେ ଆହୁରି ମଧ୍ୟ ଭୋଟ ବ୍ୟବଧାନ ବଢ଼ିପାରେ।
କେବଳ ଯେ ବିଜେଡି ନେତା ଓ ମନ୍ତ୍ରୀ ପାଟକୁରାରେ ଡେରା ପକାଇଛନ୍ତି ତା ନୁହେଁ, ବିଜେପି ଓ କଂଗ୍ରେସ ବି ପାଟକୁରାକୁ ନେଇ ସିରିୟସ୍। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ର ବିଜେଡିକୁ ବଡ଼ ଫାଇଟ୍ ଦେବେ ବୋଲି କୁହାଯାଉଛି। ଯେହେତୁ ବିଜୟ ମହାପାତ୍ରଙ୍କ ନିଜ ଘର ପାଟକୁରା ନିର୍ବାଚନ ମଣ୍ଡଳୀରେ, ସେଥିପାଇଁ ସେ ମାଟିର ପୁଅ ଏବଂ ପାଟକୁରା ସ୍ୱାଭିମାନ ନାରା ଦେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଦେଖିବାକୁ ଗଲେ ସେଠି ନିର୍ବାଚନ ଲଢ଼ୁଥିବା ତିନି ଦଳର ଚେହେରାଙ୍କ ଭିତରେ ବିଜୟ ମହାପାତ୍ର ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ବଡ଼ ନେତା। ତେଣୁ ତାଙ୍କୁ ଜିତାଇବାକୁ ବିଜେପି ଜୋରଦାର ପ୍ରୟାସ କରୁଛି। ଦଳର ବହୁ ହେଭିୱେଟ୍ ବି ପାଟକୁରା ପ୍ରଚାରରେ ଯିବେ ବୋଲି ସ୍ଥିର ହୋଇଗଲାଣି। ସେପଟେ କଂଗ୍ରେସର ସବୁ ବିଧାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଯିବାକୁ ରଣନୀତି ପ୍ରସ୍ତୁତ କରିଛି ଦଳ। କଂଗ୍ରେସର ଦାବି, ବିଜେଡି ବିଜେପି ଭିତରେ ମ୍ୟାଚ୍ ଫିକ୍ସିଂ ହୋଇଥିବାରୁ କଂଗ୍ରେସ ପ୍ରାର୍ଥୀ ଏଥର ଜିତିବାକୁ ସହଜ ହେବ।
ପ୍ରତ୍ୟେକ ଘରକୁ ଯାଉଛି, ବିଭିନ୍ନ ଗାଁକୁ ଗଲାବେଳେ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ନିବେଦନ କରିକି ଯାଉଛି ଯେ ପାଟକୁରାବାସୀ ଏକ ସଠିକ୍ ନିଷ୍ପତ୍ତି ନିଅନ୍ତୁ, ପାଟକୁରାର ଇତିହାସ ବଦଳୁ, ଯେଉଁଭଳି ଭାବରେ ଚକ୍ରାନ୍ତ ଷଡ଼ଯନ୍ତ୍ର ହେଉଛି ତାହା ପଣ୍ଡ ହେଉ, ଅନ୍ତତଃ ପାଟକୁରା ମାଟିରେ ଧର୍ମର ଜୟ ହେଉ।
କଂଗ୍ରେସ ଭୟଭୀତ ନାହିଁ, ଭୟଭୀତ ନାହିଁ। କାରଣ ତାଙ୍କର ଯେଉଁ ଫିକ୍ସିଂ ହେଇଛି, ସେ ଫିକ୍ସିଂରେ ଲୋକ ଅତିଷ୍ଠ ହେଇକରି କଂଗ୍ରେସକୁ ଭୋଟ ଦେବେ, ଏଇଟା ଶତସାଧ୍ୟ, ଶତସାଧ୍ୟ। ମଇଦାନ ତ ପଡ଼ିଛି, ଓହ୍ଲେଇକି ବଲ୍ ମାରିବା କଥା ଆଉ ଗୋଲ କରିବା କଥା। ମଇଦାନ ତ ଖୋଲା ଅଛି, ବଲ୍ ମାରିବା ପାଇଁ ବହୁତ ଲୋକ ଅଛନ୍ତି। ବା ଆମେ ପ୍ରାୟ ସବୁ ବିଧାୟକ ଯିବୁ ସେଠିକି, କଥା ସରିଛି ଆମର, ସବୁ ବିଧାୟକ ଯିବୁ।
ପାଟକୁରା ନିର୍ବାଚନ ହେବ ଜୁଲାଇ 20ରେ। ହାତରେ ଆଉ ମାତ୍ର 10 ଦିନ ସମୟ। ସେଥିପାଇଁ ସବୁ ଦଳର ହେଭିୱେଟ୍ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଦିନ ଧାର୍ଯ୍ୟ ହୋଇଗଲାଣି। ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ଅନ୍ୟ ବିଧାୟକ ଓ ସାଂସଦ ନିର୍ବାଚନ ପ୍ରଚାରରେ ଯିବେ ବିଜୟ ମହାପାତ୍ରଙ୍କ ପାଇଁ। ସେପଟେ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ପାଇଁ 17 କିମ୍ବା 18 ତାରିଖ ଆଡ଼କୁ ପ୍ରଚାରରେ ଯିବେ ବୋଲି ଦଳ ପକ୍ଷରୁ ସୂଚନା ମିଳୁଛି। ପାଟକୁରାରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।